ମାଉସୀ ବୁଢ଼ୀ ଆଉଟ୍ ହାଉସ୍ ଆଡ଼କୁ କ'ଣ ପାଇଁ ଆସୁଛି?
ଆରେ ବାବା, ସେ ତମ ବାପା ମାଙ୍କ ପାଖକୁ ଯାଇଛନ୍ତି। ପ୍ରକୃତରେ ଚାରୁଙ୍କର କିଛି ବି ଭୁଲ ନାହିଁ, ସେ ସେଇ କଥା ତମ ବାପା ମାଙ୍କୁ ବୁଝେଇବାକୁ ଯାଇଛନ୍ତି।
ନାଇଁ ମୋ ସମୀର, ବେକାର କଥା। ମୋ ମତରେ ସେ ମାଉସୀ ଫୁଲ୍ ଆକ୍ଟିଂ କରୁଛି।
ଆକାଶ, ମୋତେ ବି ଏକ୍ଜାକ୍ଟଲି ଠିକ୍ ସେମିତି ଲାଗୁଥିଲା। ହେଲେ ଏବେ ସେ ମାଙ୍କୁ ଯେମିତି କ୍ଷମା ମାଗିଲେ ଆଉ ନିଜେ ନିଜର ଭୁଲକୁ ବୁଝିପାରିଲେ, ସେତେବେଳଠୁ ମୋତେ ଲାଗିଲା ଯେ ନାଇଁ, ମାଉସୀ ଯାହା କିଛି ବି କହୁଛନ୍ତି ସବୁ ସତ କହୁଛନ୍ତି।
ହଉ ତାହେଲେ କିଛି ସମୟ ତମେ ଅପେକ୍ଷା କର। ମାଉସୀ ସତ କହୁଥିଲେ କି ମିଛ କହୁଥିଲେ ସେ କଥା ବଳେ ଜଣାପଡ଼ିଯିବନି। ସମୀର ବାପା ମାଙ୍କୁ ସେ ମୋଟିଭେଟ୍ କରିବା ପାଇଁ ଯାଇଛନ୍ତି ପରା, ଦେଖିବାନି ସେ ସେଥିରେ କେତେ ଦୂର ସକ୍ସେସଫୁଲ୍ ହେଉଛନ୍ତି।
ଇଏ ଚନ୍ଦ୍ରୀ, ଚନ୍ଦ୍ର ବଦନୀ, ମୋ କଥା ଟିକେ ଶୁଣ।
କଣ?
ଶୁଣ, ଲକ୍ଷ୍ମୀ ମାକୁ ଏମିତି ଖେଳାଉନି। ଏମିତି ଖେଳଉ ଖେଳଉ ଯଦି କାହା ନଜର ପଡ଼ିଯିବ, ଲକ୍ଷ୍ମୀ ମା ପୁରା ଡିଆଁ ମାରିକି ତା ପାଖକୁ ପଳେଇଯିବ।
ଓହୋ, ତମେ ଚୁପ୍ କର। କାହିଁ ସେ ଅଶୁଭ କଥା ଗୁଡ଼ା କହୁଛ ମା? Hello, old auntie. Come in, come in, inside, come in.
ହେଇଟି ସମୀର ବୋଉ, ମୁଁ ନୁହଁ, ମୁଁ ତମମାନଙ୍କୁ ଗୋଟିଏ ଜରୁରୀ କଥା କହିବାକୁ ଆସିଥିଲି।
ଆକାଶ, ମୁଁ ଟିକେ ଯାଇ ଦେଖିକି ଆସୁଛି ସେଠି ସେ ମାଉସୀ ବୁଢ଼ୀ ଆକ୍ଚୁଆଲି କରୁଛି କ'ଣ। ସେ ମୋ ମମ୍ ଆଉ ବାପାଙ୍କୁ ମନେଇବା ବଦଳରେ କିଛି କହିକି ଆଉ ଉସ୍କଉନି ତ? କାହିଁକିନା ମୋର ତା ଉପରେ ଟିକେ ବିଶ୍ୱାସ ନାହିଁ। ସେ କହୁଛି ଗୋଟେ, କରୁଛି ଗୋଟେ।
ହଁ ସମୀର, ମୁଁ ବି ତୋ ସାଙ୍ଗରେ ପୁରା ଏଗ୍ରି କରୁଛି। ସେ ମାଉସୀକୁ ଜମା ବି ଭରସା ନାହିଁ। ଚାଲ ସମୀର, ଚାଲ।
ଚାଲ।
ଆସ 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 ଆସ।
ମାଉସୀ ବୁଢ଼ୀ ତ ମୋ ବାପାଙ୍କୁ ନେଇକି ଏଇଠିକି ଆସୁଛି।
ସମୀର, ମୁଁ ପୁରା ସିଓର ଯେ ଏଇଟା ହେଉଛି ମାଉସୀର ଗୋଟେ ଚାଲ।
My dear dear good good ବୋହୂ, ଏଲେ ଲେ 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 ଲେ, ମୋ ଧନଟା ପରା, ମୋ ସୁନାଟା। ମୁଁ ଯଦି ତୋ ମନରେ କଷ୍ଟ ଦେଇଛି ତାହେଲେ ପ୍ଲିଜ୍ ଏକ୍ସକ୍ୟୁଜ୍ ମି। ମୁଁ କ'ଣ କରିବି କହିଲୁ? ଆକ୍ଚୁଆଲି ମୋ ମୁଣ୍ଡଟା ପୁରା ଟିଣ ହୋଇଯାଇଥିଲା ତ, ସେଇଥିପାଇଁ ମୁଁ ଏତେ ବଡ଼ ପାଟିରେ ତତେ ବ୍ୟାଙ୍କ କରିଦେଲି। ତୁ କ'ଣ ମୋତେ କ୍ଷମା କରିବୁନି? ତୁ ମୋ ସୁନା ବୋହୂଟା।
ଯା ହଉ, ଆପଣମାନେ ଚାରୁକୁ କ୍ଷମା କରିଦେବା ଦେଖି ମୁଁ ଭାରି ଖୁସି ହେଲି। ଆଉ ଏଇଥିପାଇଁ ଖୁସି ହେଲି ଯେ ଆପଣମାନେ ଚାରୁକୁ ବୁଝିପାରିଲେ ଆଉ ତାକୁ କ୍ଷମା କରିଦେଲେ। ଆମେ ସମସ୍ତେ କେତେ ଆଶ୍ୱସ୍ତ ସେ କଥା ଆପଣମାନେ ବୁଝିପାରିବେନି। ଯା ହଉ, କାଲି କେତେ ବଡ଼ ଶୁଭ ଦିନ, ତା ପୂର୍ବରୁ ସବୁ କଥାର ସମାଧାନ ହେଇଗଲା।
ଶୁଭ ଦିନ? କାଇଁ, କାଲି କଣ କି?
ଅଙ୍କଲ, କାଲି ପରା ଜନ୍ମାଷ୍ଟମୀ।
ୱାଓ, କାଲି ଜନ୍ମାଷ୍ଟମୀ, ତାମାନେ କାଲି ହାପି ବାଲା ବାର୍ଥଡେ ଅଫ ଲର୍ଡ କୃଷ୍ଣ। ବା ବା ବା, କାଲି ତ ଭାରି ଏକ୍ସାଇଟମେଣ୍ଟ ବାଲା ଦିନ ନା କଣ କିଅ?
ଆଉ ବଢିଆ ମଜା ହବ ଆଉ।
ହଁ ପରା, କାଲି ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ଆଉ ୟାଠୁ ବଡ଼ ଦିନ କ'ଣ ହେଇପାରେ କହିଲେ? ଶୁଣନ୍ତୁ, କାଲି ଚାରୁ ଆପଣମାନଙ୍କୁ ସୁଆଦିଆ କ୍ଷୀରି କରି ଖୁଏଇବ।
କ୍ଷୀରି? ଏଇ ସେଥିରେ ଚିନି ପଡ଼ିବ ନା ଲୁଣ?
ତୋର ମନେ ଅଛି ନା ଆକାଶ, କଲେଜରେ ଆମେ କେମିତି ଦହି ହାଣ୍ଡି ଭାଙ୍ଗୁଥିଲେ? ସେତେବେଳେ ତୋର ମୋର ଭିତରେ ନେକ୍ ଟୁ ନେକ୍ କମ୍ପିଟିସନ ହଉଥିଲା।
ହଁ ୟାର, ମୁଁ ଭୁଲିଯିବି କେମିତି, ମୋର ପୁରାପୁରି ମନେ ଅଛି। ଏଇ ଚାଲୁନୁ, କାଲି ତାହେଲେ ହେଇଯାଉ। ଦେଖିବା ତୁ ଜିତୁଛୁ ନା ମୁଁ ଜିତୁଛି।
ଏଥର ମୁଁ ହିଁ ଜିତିବି, କାହିଁକି ନା ମୋ ପାଖରେ ଏଥର ମୋ ଚାରୁ ଅଛନ୍ତି।
ୱାଓ, କାଲି ଦହି ହାଣ୍ଡି ଭଙ୍ଗା ହବ, ସତରେ ବହୁତ ମଜା ଆସିବ।
Ladies and gentlemen, may I have your attention please? ବର୍ତ୍ତମାନ ଆମେ ଦହି ହାଣ୍ଡି ଭଙ୍ଗା କମ୍ପିଟିସନ ଆରମ୍ଭ କରିବା ପାଇଁ ଯାଉଛୁ। ତ ଗୋଟେ ଗ୍ରୁପରେ ହେଉଛନ୍ତି ଆକାଶ, ଆଉ ଗୋଟେ ଗ୍ରୁପରେ ଅଛନ୍ତି ସମୀର। ଏବେ ଦେଖିବା ପ୍ରଥମେ ଏଇ ଦହି ହାଣ୍ଡିଟିକୁ କୋଉ ଗ୍ରୁପ ଭାଙ୍ଗୁଛି।
ରଙ୍ଗିଲା ହେ ରଙ୍ଗିଲା। ଫିକା ଫିକା ଆକାଶରେ ଏକି ରଙ୍ଗ ଲାଗିଲା ରେ।
ନୂଆ ନୂଆ ଏ ବାଟରେ ଏକେ ମହୁ ଝରିଲା ରେ।
ଫିକା ଫିକା ଆକାଶରେ ଏକି ଲାଗିଲା ରେ।
ନୂଆ ନୂଆ ଏ ବାଟରେ ଏକି ମହୁ ଝରିଲା ରେ।
ଝରିଲା ଝରିଲା ଅଠାରେ ଝରିଲା ପ୍ରେମର ଅଠା, ଏ ଝରିଲା ଝରିଲା ଅଠାରେ ଝରିଲା ପ୍ରେମର ଅଠା।
ଲାଗିଲା ଓଠରେ ମହୁର ଅଠା, ଦୁନିଆ ଲାଗେ ରେ ମିଠା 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 ମିଠା।
ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା।
ସମସ୍ତେ ଦହିହାଣ୍ଡି ଭଙ୍ଗା ପରବରେ ମାତିଛନ୍ତି। ଏଇ ଖେଳରେ ଏମାନେ ଏତେ ମସଗୁଲ ଅଛନ୍ତି ଯେ ମୋତେ କାହିଁ ଲାଗୁନି ଏତେ ଶୀଘ୍ର ସେମାନେ ଏଠୁ ବାହାରିବେ। ସେ ଚନ୍ଦ୍ରବଦନୀ ଆଉ ଚନ୍ଦ୍ରଚୂଡ଼ ବି ଏଠି ଅଛନ୍ତି। ମୁଁ ଯାଉଛି ଆଉଟ୍ ହାଉସ୍କୁ ଯାଇ ସେ କୁବେର ଭଣ୍ଡାରରୁ କିଛି ଧନ ଚୋରେଇ ଆଣିବି। ଠାକୁରେ ମୋର ମଙ୍ଗଳ କରନ୍ତୁ ପ୍ରଭୁ ହେ।
ଇଏ ଚନ୍ଦ୍ରବଦନୀ, ତମେ କଣ ପଡ଼ିଗଲ? ଇଏ ବୁଝିଲ ଚନ୍ଦ୍ରବଦନୀ, ତମେ ପୁରା କାଦୁଅ ବଦନୀ ହେଇଯାଇଛ। ମୋ ବାପା ଲୋ, ଚନ୍ଦ୍ରବଦନୀ ଏବେ ମହିଷା ମର୍ଦିନୀ ହେଇଗଲେ। ମୋ ଅବସ୍ଥା ଏବେ 12 ବାଜିଯିବ ଲୋ।
ଓହୋ, ମୁଁ ଯେତେବେଳେ ପଡି ଯାଇଥିଲି ସେତେବେଳେ ତ ତମେ ଭାରି ଜୋର ତାଳି ମାରୁଥିଲ।
ଇଏ ମୁଁ ସତ କହୁଛି ଚନ୍ଦ୍ରବଦନୀ, ତମେ କେତେବେଳେ ଗଳି ପଡ଼ିଲ ମୁଁ ଜମା ଦେଖିନି, ମୁଁ ଖୁସି ନାଚୁଥିଲି ତାଳି ମାରିକି।
ରହିଥାଅ, ତମକୁ ଦଉଛି।
ଚନ୍ଦ୍ରବଦନୀ, ଏ ଶୁଣ, ଏ ମହିଷା ମର୍ଦିନୀ ଶୁଣ।
ତମେ ଯାହା କୁହ ଚାରୁ, ଆଜି ପୁରା ମଜା ଆସିଗଲା ନାଇଁ? ଆକାଶ ସମୀର କହିଲେ ବୋଲି କାହିଁ କେତେ ବର୍ଷ ପରେ ଆଜି ଆମ କଲୋନୀରେ ଦହି ହାଣ୍ଡି ଭଙ୍ଗା ହେଲା। ମତେ ତ ଲାଗିଲା ଯେମିତି କିଛି ସମୟ ପାଇଁ ଆମ କଲୋନୀଟା ପୁରା କ'ଣ କହିଲ ଗୋକୁଳ ଧାମ ପାଲଟି ଯାଇଛି।
ହଁ ଅପା, ମୁଁ ବି ବହୁତ ଏନ୍ଜୟ କଲି। ଆଉ ସବୁଠୁ ଅଧିକ ଖୁସି ଲାଗିଲା ଯେ ସମୀର ଆଉ ଆକାଶ ଦିହେଁ ଜିତିଗଲେ।
ହଁ ଚାରୁ, ଜଣେ ଜିତିକି ଯଦି ଜଣେ ହାରିଥାନ୍ତା ନା, ତାହେଲେ ଜମା ଭଲ ଲାଗିନଥାନ୍ତା। ଆଚ୍ଛା ଚାରୁ, ତମେ ଯାଅ ଶୀଘ୍ର ଶୀଘ୍ର କ୍ଷୀରିଟା ବନେଇ ଦିଅ, ମୁଁ ଯାଉଛି ଆଉ ଯାହା ହେବ ସେଥିପାଇଁ ବ୍ୟବସ୍ଥା କରିବି। ହଁ,
ତମେ ବ୍ୟସ୍ତ ହୁଅନି ଅପା, ମୁଁ ଗ୍ୟାସରେ କ୍ଷୀରଟା ବସେଇ ଦେଇ ବାକି ସବୁ କାମରେ ତମକୁ ସାହାଯ୍ୟ କରିଦେବି, ଯାହାଫଳରେ ରୋଷେଇ କାମ ଶୀଘ୍ର ସରିଯିବ।
ହଉ ହଉ, ଭଲ କଥା।
ଅପା, ମୁଁ ଗୋଟେ କଥା ଭାବୁଥିଲି।
କି କଥା କହିଲ?
ମୁଁ ଭାବୁଥିଲି ଆଜି ପିସ୍ତା ପକେଇ ଗୋଟେ ସ୍ପେଶାଲ କ୍ଷୀରି ବନେଇବି, ହେଲେ ମୋତେ ଡର ଲାଗୁଛି ଏଇଟା ଠିକ୍ ହେବ ନା ନାହିଁ କେଜାଣି। ଯଦି ସେମାନେ ନାଇଁ ନାଇଁ ନାଇଁ, ମୁଁ ମୋ ଏ ଆଇଡ଼ିଆକୁ କ୍ୟାନସଲ୍ କରିଦେଉଛି। ଯଦି ସେମାନଙ୍କୁ ପସନ୍ଦ ନ ହୁଏ କ୍ଷୀରି, ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ।
ଆରେ ବାବା, କିଏ କହିଲା ସେମାନେ ପିସ୍ତା କ୍ଷୀରି ପସନ୍ଦ କରିବେନି? ମୁଁ ତ 100% ସିଓର ସେମାନେ ପିସ୍ତା କ୍ଷୀରିକୁ ନିଶ୍ଚୟ ପସନ୍ଦ କରିବେ। ଚାରୁ, ତମେ ଏତେ ଟେଷ୍ଟି କ୍ଷୀରି ବନାଅ ଯେ ସେମାନେ କହିବା ପାଇଁ କିଛି ସୁଯୋଗ ବି ପାଇବେନି। ତମେ ଦେଖିଲନି ଲଞ୍ଚ କରିବା ସମୟରେ ସେମାନେ କେମିତି ତମର ପ୍ରଶଂସା କରି କରି ଖାଉଥିଲେ? ଆଉ ବାକି ରହିଲା କ୍ଷୀରି କଥା, କ୍ଷୀରି ଲୁଣିଆ ହବାକୁ ଛାଡ଼ିଦେଲେ ଆଉ ତ କିଛିରେ ବି କମି ନଥିଲା ନା?
ହଁ ପରି, ତମେ ଠିକ୍ କହୁଛ, ସେମାନେ ପୁରା ଆଙ୍ଗୁଠି ଚାଟି ଚାଟି ଖାଉଥିଲେ।
ହଁ ଅପା, ଅବଶ୍ୟ ଏଇଟା ସତ କଥା, ସେମାନେ ଟିକେ ଖାଇଲା ବାଲା ଲୋକ। କିନ୍ତୁ ଦେଖିବ ଚାରୁ, ତମ ହାତରନ୍ଧା ପିସ୍ତା କ୍ଷୀରିକୁ ନା ସେମାନେ ନିଶ୍ଚୟ ପସନ୍ଦ କରିବେ।
ହଉ ତାହେଲେ ପରି, ତମେ ଏତେ କରି କହୁଛ ଯେତେବେଳେ, ମୁଁ ଆଜି ହିଁ ସେ ପିସ୍ତା କ୍ଷୀରି ତିଆରି କରିବି।
ଅଲ୍ the best ଚାରୁ, ତମେ ପିସ୍ତା କ୍ଷୀରି ଖୁଆଇ ଆଜି ତମ ଶାଶୁ ଶ୍ୱଶୁରଙ୍କୁ ପୁରା ଖୁସି କରେଇ ଦିଅ।
ହଁ ଚାରୁ, ଅପା ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ସେମାନଙ୍କୁ ଖୁସିରେ ରଖ ଆଉ ନିଜେ ବି ଖୁସିରେ ରୁହ।
ମଲା ମୋର, ଏ ମୋଟି ଆଉ ଅଧଫୁଟିଆ ଚାବିଟାକୁ ଏମିତି କୋଉଠି ଲୁଚେଇ ରଖିଛନ୍ତି ଯେ ମୁଁ ଖୋଜି ଖୋଜି ନୟାନ୍ତ ହେଲିଣି ପଛକେ ଜମା ପାଇଲିନି। ହେୟାର ପିନ୍ରେ ଏଇଟା କ'ଣ ଖୋଲିବ? କାଇଁ ନା ତ, ଜମା ଖୋଲୁନି। ମୁଁ ଚେଷ୍ଟା କରି କରି ଝାଳ ନାଳ ହେଇଗଲିଣି, ହେଲେ ଖୋଲିବାର ନାଁ ଧରୁନି। ଏମାନେ ଯଦି ଭୁସ୍କିରେ ଆସି ପହଞ୍ଚିଯିବେ ତାହେଲେ ମୋର ସବୁ ପ୍ଲାନ୍ ବେଙ୍ଗା ହେଇଯିବ। ଏ କାଠ ଖଣ୍ଡକ ସେପଟେ କୁବେର ଧନ ଆଉ ଏପଟେ ମୋ ମନ କନ କନ। ହେଲେ ଏ ବାଡ଼ିପଡ଼ା ଚାବିଟା ଖୋଲିଲେ ତ।
କ୍ଷମା, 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 କ୍ଷମା କରିଦିଅ ମହିଷା ମର୍ଦିନୀ, my beautiful wife, my darling ଦାରୁ, ମୋ ଉପରେ ହୁଅନି ଗାରୁ ଗାରୁ, ମୋ ଉପରେ ରାଗନି, କ୍ଷମା, କ୍ଷମା, କ୍ଷମା।
ଆଉ କ୍ଷମା କ୍ଷମା ହେଲେ କରିଦେବି ମୁଁ ତମକୁ କିମା। You go ଦୌଡ଼ି ଦୌଡ଼ି and bring my towel ଶାଢ଼ୀ। ମୁଁ ଯାଉଛି ବାଥରୁମ ଆଡ଼େ ମାଡ଼ି।
ହଁ, ତମେ ଯାଅ ସିଆଡ଼େ ମାଡ଼ି, ମୁଁ ଯାଉଛି ଏପଟେ ଗଡ଼ି। ହେ ପ୍ରଭୁ, କଣ କଲ ତମେ? ପ୍ରଭୁ, କୋଉଠି ମତେ ପକେଇଲ?
ମାଲୋ, ସେ ମୋଟି ଆଉ ଅଧ ଫୁଟିଆ ଆସିଗଲା ନା କ'ଣ? ମୁଁ ଏଇନେ କ'ଣ କରିବି? ମୁଁ କ'ଣ କରିବି? ହଁ, ମୁଁ ଯାଉଛି ଏ ଖଟ ତଳେ ଲୁଚିଯିବି। ହଁ। ହେ ପ୍ରଭୁ, ଏ କ'ଣ ହଉନି? କ'ଣ କରିବି ମୁଁ? ନା, ଇଏ ହବନି, ହବନି। ହେ ପ୍ରଭୁ, ୟା ଭିତରେ ତ ମୁଁ ପଶି ପାରୁନି। ମୁଁ କ'ଣ ତାକୁ ମୋଟି କହୁଥିଲି? ମୁଁ ତ ଜବର ମୋଟି। କ'ଣ କରିବି ମୁଁ? କ'ଣ କରିବି? ହାଲୋ, ଏଇଟାକୁ ତ ଘୋଡ଼େଇଲେ ଜାଣିପାରିବନି ଆଉ। ହଁ, ଏକୁ ଘୋଡ଼େଇକି ବସିଯିବି ଏଠି, ଜମା ଜାଣିପାରିବନି, ନହେଲେ ସେ ଅଧ ଫୁଟିଆ ମୋଟି ଖାଇଯିବ ମତେ। ଓହୋ, ବୁଝିଗଲି ବୁଝିଗଲି, ଏ ଅଧଫୁଟିଆ ଏଇଠି ତାହେଲେ ଚାବି ରଖିଛି। ଦେଖ ମ, କେଡ଼େ ବେକାରିଆ ଲୋକଟା, ଚାବିଟାକୁ ଏଇଠି ରଖିଛି, ମୁଁ ଖୋଜିକି ପାଉନି। ହଉ ହେଲା, ଚାବିର ଖଞ୍ଜ ମୁଁ ଯେତେବେଳେ ପାଇଯାଇଛି ନା, ଆଜି ରାତି ଭିତରେ ପୁଣି ଥରେ ଏଇ କୁବେର ଭଣ୍ଡାର ଉପରେ ଛାପା ମାରିବି।
ତରିକା ଯେତେ ଡେଲି ମୋ ହାତ ପାଉନି, କଣ କରିବି? ଖୋଜିଲା ବଳଦ ଖୋଜିଲା ଠେଇ। ଆରେ ଏଇଠି ଅଛି ଷ୍ଟୁଲଟା, ମୁଁ ଖାଲି ଡେଉଁଛି।
ଆରି ଉପରେ ଚଢ଼ିକିରି ଚାବିଟା କାଢ଼ିବି। ଦେଖିଆ, ରେଡି ଅଛି, ପୁରା ଷ୍ଟ୍ରଙ୍ଗ ଅଛି ତ। ଦେଖିଆ। ଆରେ ବାह, ଇଏ କୋଉ ଭଳିଆ ଟୁଲୁ? ଭାରି ନତ ନତ ଲାଗୁଛି। ହଁ, ଆଗେ ବହେ ଆ ଉପରେ ମୁଁ ଡେଇଁବି, ନାଚିବି, ତାପରେ ଗୋଡ଼ ହାତ ଟିକେ ଫ୍ରି ହେଲା ପରେ ଚାବି କାଢ଼ିବି। ଗୋଲାପି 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 ଗୋଲାପି।
ଦେଖ ମ, ଏ ଅଧଫୁଟିଆ ମୋ ପିଠିଟାକୁ କ'ଣ ନାଚର ପେଣ୍ଡାଲ ବୋଲି ଭାବୁଛି?